ତ ଗତକାଲି ପ୍ଲାଷ୍ଟର ଖଣ୍ଡ ଖସିବା ପରେ ଏଭଳି ଏକ ପ୍ରଶ୍ନ ବା ଏଭଳି ଏକ ବିତର୍କ ମଧ୍ୟ ଆରମ୍ଭ ହୋଇଛି ଯେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ତ ନା ବିପଦ ଅଛି? ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି ବିତର୍କରେ, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଐତିହ୍ୟ ଗବେଷକ ଅନିଲ ଧୀର ଉପସ୍ଥିତ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଷ୍ଟୁଡିଓରେ ଏବଂ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କଠାରୁ ମୁଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଗର୍ଭଗୃହରେ ଯେଉଁ ଅଘଟଣ ଗତକାଲି ଆମେ ଦେଖିଲେ, ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତିତ କରୁଥିବ ଜଣେ ସେବାୟତ ହିସାବରେ।
ଦେଖନ୍ତୁ, ଏଇ ଯୋଉ ପ୍ରକାର ଯୋଉ ସାମାନ୍ୟ ଚୂନ ଖଣ୍ଡ ଯୋଉ ଖଣ୍ଡେ ଖସି ଯାଇଛି, ସେଇଟା କୌଣସି ମର୍ମାହତ କରିନି, କିନ୍ତୁ ଚିନ୍ତା କରିବା ଦରକାର। ଏଠି ଫୁଲ ପଡ଼ିଲେ ଫୋଟକା, ଏଠି ଗୋଟେ ସାଧାରଣ କଥାକୁ ଏଠି ଗୋଟେ ବହୁତ ବଡ଼ ବଡ଼ କଥା କୁହାଯାଏ। ତେଣୁ ମନ୍ଦିର ଭିତରେ ଏଇ ଯୋଉ ଗୋଟେ ପ୍ଲାଷ୍ଟର, ଗୋଟେ ସାଧାରଣତଃ ଗର୍ଭଗୃହରେ ବଳଭଦ୍ରଙ୍କ ପରିକ୍ରମାରେ ଚନ୍ଦନ ଅର୍ଗଳରେ ବୁଲିଲା ବେଳେ ସେଇଠୁ 3 ଫୁଟ ତଳଠାରୁ ମାତ୍ର 3 ଫୁଟ ଉଚ୍ଚରେ, 3 ଫୁଟ ଭିତରେ ଉଚ୍ଚରେ ଖଣ୍ଡିଏ ପ୍ଲାଷ୍ଟର, ପୁରୁଣା ପ୍ଲାଷ୍ଟର ଖସିଯାଇଛି। ସେ ପୁରୁଣା ପ୍ଲାଷ୍ଟର ହେଇଥାଇପାରେ ବା ଏଇ ଯୋଉ ରଥଯାତ୍ରା ସମୟରେ ମରାମତି ଥିଲା ସେଇ ପ୍ଲାଷ୍ଟର ଗୋଟେ ଖସିଯାଇପାରେ। ତାକୁ ନ ଦେଇକିରି ଏଠି ଲୋକ ନଈ ନ ଦେଖି ନଙ୍ଗଳା ହଉଛନ୍ତି, ବହୁତ କଥା ବହୁତ ପ୍ରକାର କଥା କହୁଛନ୍ତି। ବର୍ତ୍ତମାନ ବି ସେ ଚୂନ ଖଣ୍ଡ ଯୋଉ ପ୍ଲାଷ୍ଟର ଖଣ୍ଡି ହେଇଥିଲା ପ୍ରାୟ କିଲେ ଖଣ୍ଡେ ହବ, କିଲେଠୁ ଦେଢ଼ କିଲୋ ଭିତରେ, ସେଟା ଗାରଦରେ ବର୍ତ୍ତମାନ ଜିମା ଅଛି। କିନ୍ତୁ ତା ଦ୍ୱାରା ମନ୍ଦିରର କୌଣସି ବିପଦ ନାହିଁ। ମୁଁ ଯେତିକି ମୋର ଜ୍ଞାତସାରରେ ଅଛି, 1993 ମସିହାରେ ଗହ୍ମା ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କ ସାମ୍ନାରେ ଗୋଟେ 5 ଟନର ପଥର ପଡ଼ିଥିଲା। ସେ 5 ଟନର ପଥର ଯୋଉ ପଡ଼ିଥିଲା, ସେ ସମୟରେ ବିଜୁ ପଟ୍ଟନାୟକ ଚିଫ ମିନିଷ୍ଟର ଥିଲେ। ଏଇ ବିଜୁ ପଟ୍ଟନାୟକ ସମୟରେ ସିଏ ଏଏସ୍ଆଇ ପରେ ଗୋଟେ ହ୍ୱାଇଟ୍ ପେପର କାଢିଥିଲେ। ଏଇଟା ପ୍ରାୟ ଲୋକ ଜାଣିନଥିବେ ବୋଧେ। ହ୍ୱାଇଟ୍ ପେପର କାଢିଥିଲେ, ତାପରେ ନିଜେ ସିଏ କାଢି ଏଇ ଯୋଉ ମନ୍ଦିର ମୋ ମନ୍ଦିର, ମୋ ଜଗନ୍ନାଥଙ୍କ ମନ୍ଦିର ମୁଁ ତିଆରି କରିବି, ଏଇଭଳି ଭାବରେ ସିଏ ଟଙ୍କା ଆଣି କାଲଟେକ୍ସ କମ୍ପାନୀକି ଦେଇଥିଲେ। କାଲକାଟାର ଗୋଟେ କାଲଟେକ୍ସ କମ୍ପାନୀ ଦେଇଥିଲେ, ଯେଉଁଟାକି ଷ୍ଟେନଲେସ୍ ଷ୍ଟିଲର ଗର୍ଭଗୃହରେ ଏଏସ୍ଆଇ ମରାମତି ପଥର ରିମୁଭ୍ କରିସାରିଲା ପରେ, ଯୋଉଗୁଡ଼ାକ ସବୁ ୱିକ୍ ପଥର ଥିଲା ତାକୁ ରିମୁଭ୍ କରିସାରିଲା ପରେ ସିଏ ସବୁ କ୍ୟାଲଟେକ୍ସ କମ୍ପାନୀର ସବୁ ସ୍କାଫୋଲ୍ଡିଂ ଦେଇଛନ୍ତି। ସିଏ ଯୋଉ ସ୍କାଫୋଲ୍ଡିଂ ଦେଇଛନ୍ତି ତା ଦେହରେ ସିଏ ଯଦି 5 ଟନ ଖଣ୍ଡେ ପଥର ପଡ଼ିଯିବ ମଧ୍ୟ ସିଏ ଉପରେ ରହିଯିବ। ସିଏ ଏଭଳି ଭାବରେ କାମ ହେଇଛି, ତଳକୁ ପଡ଼ିବାର ପ୍ରଶ୍ନ ଉଠୁନି। ଦ୍ୱିତୀୟତଃ ଏଇ ଯୋଉ ଚୂନ ଖଣ୍ଡେ, ଏଇ ଯୋଉ ଆମର ଆପଣଙ୍କର ରତ୍ନ ସିଂହାସନ, ରତ୍ନ ସିଂହାସନ ତଳୁ ମାତ୍ର 3 ଫୁଟ ଉପରେ ଥିବା ଭିତରେ ବାଁ ପଟେ ସେଇଠୁ ଖଣ୍ଡେ ଖସି ଯାଇଛି। ତେଣୁ ସେଇଟା ମନ୍ଦିର ପ୍ରତି ବିପଦ ନାହିଁ। ତାକୁ ବର୍ତ୍ତମାନ କିମ୍ଭୂତ କିମାକାର କରି ବିଭିନ୍ନ ପ୍ରକାର ବିଭିନ୍ନ ନ୍ୟୁଜ ଚ୍ୟାନେଲରେ ବର୍ତ୍ତମାନ ତାକୁ ଚର୍ବି ଚର୍ବଣ କରାହଉଛି। ଯଦି ପଡ଼ିଥାନ୍ତା ବଳଭଦ୍ରଙ୍କ ଉପରେ କଣ ହେଇଥାନ୍ତା, ମନ୍ଦିର ପ୍ରତି ବିପଦ ଅଛି କି ନାହିଁ। ତେଣୁ ମୋ ମତରେ ସେଭଳି ମନ୍ଦିର ଉପରେ କୌଣସି ବିପଦ ନାହିଁ। ତେଣୁ ଏଇ ଯୋଉ ପ୍ଲାଷ୍ଟର ଯୋଉ ରିପେୟାରିଂ ହୁଏ, ଏଇଟା ରୁଟିନ ୱାର୍କ।
ମାନେ ଶ୍ରୀମନ୍ଦିର ସୁରକ୍ଷିତ ଅଛି ଆପଣଙ୍କ ମତ ଅନୁସାରେ ଆମେ ଗ୍ରହଣ କରିଦେବୁ କି?
ନା, ଆମେ ଟେକ୍ନିକାଲ ଲୋକ ନୁହଁ, କିନ୍ତୁ ଯୋଉ ଗର୍ଭଗୃହ
ତାହେଲେ ଆପଣ ଆଶଙ୍କା ରଖୁନାହାନ୍ତି, ଆପଣ କନକ୍ଲୁଜନରେ କେମିତି ପହଞ୍ଚି ଯାଉଛନ୍ତି? ଆପଣଙ୍କର ଟେକ୍ନିକାଲ ନଲେଜ ନାହିଁ, ବୈଷୟିକ ଜ୍ଞାନ ନଥାଇକିରି ଆପଣ କେମିତି ଏନସିଓର କରିଦଉଛନ୍ତି ଯେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି?
ନା, ଯୋଉଭଳି ନାଇଁ, ବର୍ତ୍ତମାନ ଯୋଉଭଳି ଭାବରେ ଲୋକ କହୁଛନ୍ତି ମନ୍ଦିର ପ୍ରତି ବିପଦ ଅଛି, ମନ୍ଦିର ଭୁଶୁଡ଼ି ପଡ଼ିବ, ମନ୍ଦିର ଢଳେଇ ଯିବ, ମନ୍ଦିର ଭାଙ୍ଗିଯିବ, ସେ ଆମର ଯୋଉ ଅନୁସାରେ 93ରେ କାମ
ଆପଣ ରାଦର ଜଣେ ସେବାୟତ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର ବା ମନ୍ଦିର ପ୍ରତି ଟିକେ ବି କ୍ଷତି ହେଲେ ଇଏ ଆପଣଙ୍କ ପ୍ରତି କ୍ଷତି ହେବ ନା ନାହିଁ? ଏବଂ କେବଳ ମନ୍ଦିର ଗୋଟେ ମନ୍ଦିର ନୁହେଁ, ଜଗନ୍ନାଥ ମନ୍ଦିର ଇଏ ଆସ୍ଥାର ପ୍ରତୀକ, କୋଟି କୋଟି ଲୋକଙ୍କର ଭାବନା, ଭାବାବେଗ ଓ ଆବେଗର ପ୍ରଶ୍ନ, ତାକୁ ନେଇକରି କମ ସେ କମ ହାଲକା ଭାବରେ ମନ୍ତବ୍ୟ ଦିଅନ୍ତୁ ନାହିଁ।
କ୍ଷତି ହେବ, 4.5 4.5 ଭାବରେ ନା,
ଆପଣଙ୍କର ଗବେଷଣା ନାହିଁ, ଅଧ୍ୟୟନ ଯଦି ନାହିଁ, ଟେକ୍ନିକାଲ ନଲେଜ ଯଦି ନାହିଁ, ନିଷ୍କର୍ଷରେ ପହଞ୍ଚନ୍ତୁ ନାହିଁ।
I witness ନାହିଁ ଆପଣଙ୍କର ଅନୁଧ୍ୟାନ। ଯୋଉମାନେ ସବୁ କଥା କହୁଛନ୍ତି ସେମାନେ ଦେଖିଛନ୍ତି କୋଉ ଜାଗାରୁ ଚୂନ ବାହାରିଛି?
ନାଇଁ, ରାଦର ଆପଣ ଏକଥା କହିବା କଥା, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଜଣେ ସେବାୟତ ହିସାବରେ ଆପଣଙ୍କଠାରୁ ଏହା ଆମେ ଆଶା କରିବା ଦରକାର ଯେ ଆପଣ ଯାହା ବି କିଛି ବି କ୍ଷତି ବା କିଛି ବି ପ୍ରଶ୍ନ ଆସିବ, ଲିସନ ଟୁ ମି ସାର୍, ଯଦି ଜଗନ୍ନାଥ ମନ୍ଦିର ପ୍ରତି କୌଣସି ପ୍ରକାର ବିପଦ ଆସିବ, କୌଣସି ପ୍ରକାର ଶଙ୍କା ସୃଷ୍ଟି ହେବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସିବ, କୌଣସି ପ୍ରକାର ଡାଉଟ୍ ଆପଣଙ୍କ ମନରେ ଆସିବ, ତୁରନ୍ତ ଆପଣ ପ୍ରଶ୍ନ ଉଠାଇବା କଥା ଯେ ଜଗନ୍ନାଥ ମନ୍ଦିରକୁ ନେଇକରି କୌଣସି ପ୍ରଶ୍ନ ଉଠିବା କଥା ନୁହେଁ, କୌଣସି ସନ୍ଦେହ ହେବା ଉଚିତ ନୁହେଁ, କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ।
ଜାଣିଛନ୍ତି କି?
ଆଉ ଆପଣଙ୍କର ଗବେଷଣା ନଥାଇ, ଆପଣଙ୍କର ଅଧ୍ୟୟନ ନଥାଇ ଆପଣ କହୁଛନ୍ତି ଯେ ୟାକୁ କିଛି ନୁହେଁ ଏଇଟା।
ନାଇଁ ନା, ଗବେଷଣା ଇଏ ନା, ଆମେ ଟେକ୍ନିକାଲ ଲୋକ ନୁହଁ, କିନ୍ତୁ 93ରେ ଯୋଉ କାର୍ଯ୍ୟ ହେଇଛି, ଯୋଉ ବିଜୁ ପଟ୍ଟନାୟକ ସମୟରେ ଯୋଉ କାମ ହେଇଛି, ସେ କାମ ବୋଧେ ଏଭଳିଆ କାମ ହେଇନଥିଲା।
ଭଗବାନ କରନ୍ତୁ ଏହା କିଛି ନ ହେଇଥାଉ।
ଯଦି ତାପରେ 5 ଟନର, ଆମେ ଯେତିକି ତାଙ୍କଠୁ ଜାଣିଛୁ, ବିଜୁ ପଟ୍ଟନାୟକ ଯୋଉ ମିଟିଂ କରିଥିଲେ ସେ ସମୟରେ ଯୋଉ କରିଥିଲେ 93ରେ, ଯୋଉ ପଥର ଯଦି ତାପରେ 5 ଟନ ପଥର କି 7 ଟନ ପଥର ପଡିବ, ସେ ସେଇଭଳି ଭାବେ ରହିଯିବ, ତଳୁ ଖସି ପାରିବନି।
ଓକେ, ତାହେଲେ ଏତେ ଅନିଲ ଧୀର ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ତେଣୁ ପଥର ଉପରୁ ପଡିନି ବା ଚୂନ ଉପରୁ ପଡିନି,
ପୂର୍ବରୁ ତ ଉଦାହରଣ ବି ଦେଲେ ନା ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଯେ ପୂର୍ବରୁ ମଧ୍ୟ ପଥର ଖସିଛି, ଏଥର ଖଣ୍ଡେ ପ୍ଲାଷ୍ଟିକ ଖଣ୍ଡ ଖସିଯାଇଛି ଯେ ଆପଣ ଏତେ ଚିନ୍ତିତ।
ତେଣୁ ସାଇଡରୁ ପ୍ଲାଷ୍ଟର ଟିକେ ପଡିଛି,
ଆପଣ କହୁଛନ୍ତି ଯେ ଆପଣଙ୍କ ଆଜି ପ୍ରତିକ୍ରିୟା ମୁଁ ପୁରା ପଢୁଥିଲି ବା ପୁରା ଶୁଣୁଥିଲି, ଥିଙ୍ଗସ୍ ଆର୍ Not okay.
ଉପରୁ ଖସିନି, ସାଇଡରୁ ଖସିଛି।
ଦେଖନ୍ତୁ,
ଆପଣ ଏତେ କାହିଁ ଚିନ୍ତିତ ହେଉଛନ୍ତି ରଜତ ପ୍ରତିହାରୀ? ତ ଆପଣଙ୍କର ରଜତ ପ୍ରତିହାରୀଙ୍କ ମତ ଆପଣଙ୍କୁ ସନ୍ତୁଷ୍ଟ କରିଥିବ।
ନା, ମୁଁ ପ୍ରତିହାରୀ ବାବୁଙ୍କର ଏଇ ଆଜି ଯାହା ସେ କହିଛନ୍ତି, ଏଟା ଗୋଟେ ଛୋଟ ଇନସିଡେଣ୍ଟ, ମୁଁ ସହମତ ଅଛି। ଗୋଟେ ଛୋଟ ପ୍ଲାଷ୍ଟର ପଡ଼ିଛି, ଯୋଉଟା ଆଜି ଡେଟ୍ରେ ଯୋଉଟା ପଡ଼ିଛି, ସେଟା ଗୋଟେ ଏମିତି ବିପଦ ନାହିଁ। ସେ ଯାହା କହୁଛନ୍ତି ମୁଁ ତାଙ୍କ ସାଙ୍ଗରେ ପୁରା ସହମତ। ସେ କଥା କହିଛନ୍ତି କି ସ୍କାଫୋଲ୍ଡିଂ ପଡ଼ିଛି, 5 ଟନର ପଥର ପଡ଼ିଲେ ବି କାହା ଉପରେ ପଡ଼ିବନି। ଆଜ୍ଞା, କାହା ଉପରେ ପଡ଼ିବନି ସିନା, ମନ୍ଦିରର ବିପଦ ହବ ନା ନାହିଁ ଯଦି ଗୋଟେ 5 ଟନ ମନ୍ଦିର ଇଏ ଯୋଉ ସ୍କାଫୋଲ୍ଡିଂଟା ପଡ଼ିବ, ଯଦି ପଡ଼ିବ ପଥରଟା? ଶୁଣନ୍ତୁ, ମୁଁ ପ୍ରତିହାରୀ ବାବୁଙ୍କୁ ପ୍ରଥମରେ କହିବି, ଆଉ ଯେତେ ବି ସେବାୟତ କମ୍ୟୁନିଟି ଆମର ଅଛି ଆଜ୍ଞା, ଏ ମନ୍ଦିରକୁ ଆଜି ଯାଇ ଆପଣମାନେ ହିଁ ରଖିଛନ୍ତି, ଆପଣମାନଙ୍କ ପୂର୍ବଜ ହିଁ ରଖିଛନ୍ତି। କୋଉ ଏଏସ୍ଆଇ, କୋଉ ଏନ୍ଏମ୍ଏ, କୋଉ ଷ୍ଟେଟ୍ ଆର୍କିଓଲୋଜି ଥିଲା ନାହିଁ। ଆପଣଙ୍କ ପୂର୍ବଜ 600 700 ବର୍ଷ ଏ ମନ୍ଦିରକୁ ଠିକ ଠିକଣାରେ ରଖିଥିଲେ ଆଜ୍ଞା। ସେଇଟା ପୁରା କ୍ରେଡିଟ୍ ଆପଣଙ୍କୁ ଯାଉଛି। କିନ୍ତୁ ଏଇ ଯୋଉ ଜିନିଷ ଆଜି ହେଲା ଆଜ୍ଞା, ଏଇଟା ଗୋଟେ ସିମ୍ପଟମ୍। ବେମାରୀ ହେଲେ ଆପଣଙ୍କୁ ଆଗରେ କିଛି ଛିକ ହୁଏ, କୋଉଠି କ'ଣ ହୁଏ। All is not well with the temple. ସେ କୋଉ ଷ୍ଟାଟସ୍ ରିପୋର୍ଟ? ଆଜି ଯାଏଁ ମନ୍ଦିରର ଗୋଟେ ବି ଷ୍ଟାଟସ୍ ରିପୋର୍ଟ ନାହିଁ। ଲାଷ୍ଟ ଯୋଉ ଷ୍ଟାଟସ୍ ରିପୋର୍ଟ ହେଇଥାନ୍ତା, ସେମାନେ ଜର୍ମାନୀରୁ ଇକ୍ୱିପମେଣ୍ଟ ମଗେଇଥିଲେ, ଜର୍ମାନୀରେ ତାଙ୍କ ଲୋକ ଟ୍ରେନ୍ କରିବାକୁ ପଠାଇଥିଲେ, କାହିଁକି ଫରେନର ପଶି ପାରିବନି। ରତ୍ନ ଭଣ୍ଡାରରେ ଯାଇକି ସେମାନେ ପୁରା ରିମୋଟ ସେନ୍ସିଂରେ ତାକୁ ପୁରା ଲଗେଇକି ଏକ୍ଜାମିନ କରିଥାନ୍ତେ।
ନାଇଁ, ଆପଣ ଶ୍ରୀଯୁକ୍ତ ଅନିଲ ଧୀର, ଆପଣ କହୁଛନ୍ତି ଇଏ ଲକ୍ଷଣ ବା ସିମ୍ପଟମ୍ସ, ୟାର ତ ଟ୍ରିଟମେଣ୍ଟ ଅଛି ବୋଲି ରଜତ ପ୍ରତିହାରୀ କହୁଛନ୍ତି।
କୋଟି କୋଟି ଟଙ୍କା ଭଡା ଦେଲେ ସେ ଇକ୍ୱିପମେଣ୍ଟର, କେତେ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ତାଙ୍କ ଲୋକକୁ ଜର୍ମାନୀ ପଠେଇକି ଟ୍ରେନ୍ କରିବା ପାଇଁ, କାହିଁକି ତା ଭିତରେ ଫରେନର ପଶି ପାରିବେନି।
ଆପଣ ଟିକେ ଅଧିକ ବ୍ୟସ୍ତ ହେଉଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର।
କଣ ହେଲା? ରତ୍ନ ମନ୍ଦିର, ରତ୍ନ ଭଣ୍ଡାର ଆଜି ଖୋଲି ପାରିଲେନି ଆଜ୍ଞା। ନିଶ୍ଚୟ ଟ୍ରିଟମେଣ୍ଟ ଅଛି। ଆଜି ଡେଟ୍ରେ state of the art technology ଅଛି ଆଜ୍ଞା, ପୁରା ଦୁନିଆରେ ଅଛି। ମୁଁ ମନା କରୁନି, ବହୁତ ସବୁ କିଛି, କୋଉ ବିଲ୍ଡିଂକୁ ବି ଆପଣ 400 500 ବର୍ଷ ରଖିଦେଇ ପାରିବେ, ଏତିକି ଟେକ୍ନୋଲୋଜି ଆଡଭାନ୍ସ ହେଇଛି। ଆମେ କୋଣାର୍କ ପାଇଁ ବି କ୍ରସିକୁ ଡାକିଥିଲୁ ଇଟାଲୀରୁ। ଆମେ ଜାଣିଛୁ ଏଇଟା ଆମର ମନ୍ଦିର, ଆମେ ଏଠି ନନ୍ ହିନ୍ଦୁକୁ ଆଲାଉ କରିବୁ ନାହିଁ, ଆମେ ସେଇ ସାଙ୍କ୍ଟିଟିଟା ମେଣ୍ଟେନ୍ କରିବୁ। କିନ୍ତୁ ଆମ ଭାରତୀୟ ଏକ୍ସପର୍ଟ ଆଜି ବି କୋଉ ଷ୍ଟାଟସ୍ ରିପୋର୍ଟ ଅଛି? ଆଜି ସିନା ସେ କହିଦେଲେ, କାଲି ଗଜପତି କହିଦେଇଥିଲେ, କାଲି ଟେମ୍ପଲ ଇନ୍ସପେକ୍ଟର କଲେ ମନ୍ଦିରକୁ କିଛି କ୍ଷତି ନାହିଁ। ଆରେ ଗୋଟେ ଏକ୍ସପର୍ଟକୁ କୁହନ୍ତୁ ଯେ ଆସିକି କହିବ। ହଜାର ହଜାର ଓଡ଼ିଆ ଏକ୍ସପର୍ଟ ଅଛନ୍ତି, ଆର୍କିଓଲୋଜିକାଲ ଏକ୍ସପର୍ଟ। 5ଟା ୟୁନିଭର୍ସିଟିରେ ଆର୍କିଓଲୋଜି ପାଠ ପଢା ହେଇଛି। ଗୋଟେ 5 ମେମ୍ବର ଟିମ୍କୁ କରନ୍ତୁ, ଗୋଟେ ଆମେ ମନ୍ଦିରର ଷ୍ଟାଟସ୍ ଜାଣୁ।
ରଜତ ପ୍ରତିହାରୀ, ଏ ଦାବି କାହିଁକି ଆପଣ କରୁନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ ଆଗରେ,
ମୁଁ ଆଗରୁ ବି କହିଥିଲି, ଯେତେବେଳେ ବର୍ଷା ହବ ପାଣି ନିଶ୍ଚୟ ସୋକ୍ କରୁଛି।
କୁହନ୍ତୁ
ଏଇଟା କଣ ଖାଲି ୱାନ୍ ଅଫ୍ କେସ୍ ନୁହେଁ।
ରାଜ୍ୟ ସରକାରଙ୍କ ଆଗରେ? ଆପଣ କାହିଁ
କୋଉ
ଆଉ ଏଇଟା ମୁଁ
ଟିକେ ଅନିଲ ଧୀର ଟିକେ କୋଅପରେଟ୍ କରନ୍ତୁ। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ରଜତ ପ୍ରତିହାରୀଙ୍କ ଠାରୁ ନେବି।
କୋଉ
ରଜତ ପ୍ରତିହାରୀ, ଆପଣ କାହିଁକି ଏ ଦାବି ଉପସ୍ଥାପନ କରୁନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ ଆଗରେ, ରାଜ୍ୟ ସରକାରଙ୍କ ଆଗରେ, ଏଏସ୍ଆଇ ଆଗରେ?
ଶୁଣନ୍ତୁ
ଭାଇ, ଆପଣ ଟେକ୍ନିକାଲ ଏକ୍ସପର୍ଟକୁ ଆଣନ୍ତୁ, ସେମାନେ ହିଁ ଅନୁଧ୍ୟାନ କରନ୍ତୁ। ରଜତ ପ୍ରତିହାରୀଙ୍କ ଭଳିଆ ବ୍ୟକ୍ତିଙ୍କର ମତକୁ ଆମେ ସର୍ବସାଧାରଣରେ ଗ୍ରହଣ କରିପାରିବୁ ନାହିଁ, କାରଣ you don't have the technical knowledge sir.
ଆଜ୍ଞା।
ଶୁଣନ୍ତୁ, ମୁଁ ତାର ଉତ୍ତର ଦେଇଦଉଛି। ସେ ସମୟରେ ଗୁଡ଼େ ସିମ୍ପୋଜିୟମ ହେଇଥିଲା, ଗୁଡ଼େ ଏକ୍ସପର୍ଟ ମାନେ ଆସିଥିଲେ, ସେତେବେଳେ ଆଲୋଚନା ହେଇଥିଲା, ମିତ୍ର ସାହ ମଧ୍ୟ ଥିଲେ। କିନ୍ତୁ ଏଙ୍କର ଏଏସ୍ଆଇର କାର୍ଯ୍ୟରେ ସେତେବେଳେ ବିଜୁ ପଟ୍ଟନାୟକ ସନ୍ତୁଷ୍ଟ ମଧ୍ୟ ନଥିଲା, ଆମେମାନେ କେ ସନ୍ତୁଷ୍ଟ ନଥିଲୁ, ଯାହାଫଳରେ କି ସେ ହ୍ୱାଇଟ୍ ପେପର କାଢ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏଏସ୍ଆଇକୁ ହଟେଇ କାଲଟେକ୍ସ କମ୍ପାନୀକି ଲଗେଇକିରି ବିଜୁ ପଟ୍ଟନାୟକ ଭିତରେ କାମ କରି କହିଲେ ମୋ ମନ୍ଦିର ମୁଁ ରକ୍ଷଣାବେକ୍ଷଣ କରିବି। ତେଣୁ ବର୍ତ୍ତମାନ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କେବେ, ତା ପ୍ରତି ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ, ତା ପ୍ରତି ମଧ୍ୟ ମେମୋରାଣ୍ଡମ୍ ଦେଇଛୁ, ଗତ ଚିଫ ମିନିଷ୍ଟରଙ୍କୁ ଦେଇଛୁ, ବର୍ତ୍ତମାନ ଚିଫ ମିନିଷ୍ଟରଙ୍କୁ ଦେଇଛୁ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦିଲ୍ଲୀକି ମଧ୍ୟ ପଠେଇଛୁ ଯେ ୟାର କେତେ ଦିନ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ନା ଯୁଗ ଯୁଗ ଚାଲିଥିବ, ଆମ ବାପାଙ୍କ ଅମଳରୁ ଚାଲିଛି, ଆମ ଅମଳରେ ଚାଲିଥିବ, ଆମ ପିଲାମାନେ ଦେଖିବ। ଆପଣ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କେତେ ଦିନ ଭିତରେ ମନ୍ଦିର କାର୍ଯ୍ୟ ସାରିବେ ତାହା କୁହନ୍ତୁ ଏବଂ ସେଇଟା ମଧ୍ୟ ଆମକୁ ଦିଅନ୍ତୁ, ଲିଖିତ ଭାବରେ କୁହନ୍ତୁ, ଆଉ ବଜେଟ ମଧ୍ୟ ଆଲୋକେସନ କରନ୍ତୁ, ଯାହାଫଳରେ ଆମେ ତାଙ୍କୁ ଡିମାଣ୍ଡ କରୁଥିଲୁ।
ନା, ଆଜି ଯୋଉ ସ୍ଥିତି ଅନୁଧ୍ୟାନ କରିବା ପରେ ଏଏସ୍ଆଇ ଅଧିକାରୀ କହୁଛନ୍ତି ଯେ ସେମିତି କିଛି ବିଶେଷ ଭାବରେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ।
You are satisfied with that answer? ଆପଣ ସେଇ ଆନ୍ସରରେ ବା ସେଇ ଉତ୍ତରରେ ସନ୍ତୁଷ୍ଟ କି?
ନା, ଆଜିର ଯୋଉ ଜିନିଷଟା ସେଇଟା ମାଇନର ଜିନିଷ, କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣ ଓଭରଅଲ୍ ଦେଖିଲେ ମନ୍ଦିରର ସ୍ଥିତି ଭଲ ନାହିଁ। ମନ୍ଦିରର ସ୍ଥିତି, କୂର୍ମ ବେଢ଼ା ଦେଖନ୍ତୁ, ବାହାର ବେଢ଼ା ଦେଖନ୍ତୁ, ସବୁଠି ରିପେୟାରିଂର ଆବଶ୍ୟକ ରହୁଛି। ଆବଶ୍ୟକ ନିହାତି ଦରକାର, କନଜରଭେସନ ନିହାତି ଦରକାର। କନଜରଭେସନ ନହେଲେ ଆମେ ରଖିପାରିବାନି। କିନ୍ତୁ କନଜରଭେସନ ଯୋଉ ଢଙ୍ଗରେ ହବା କଥା ସେ ଢଙ୍ଗରେ ମଧ୍ୟ ହଉନାହିଁ। ତା ପାଇଁ ଆହୁରି ବଜେଟ ଆଲୋକେସନ ଦରକାର।
ଆପଣ ଟିକେ ଅଧିକ କିନ୍ତୁ ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଏବେ ଫୋକସ୍ କରୁଛନ୍ତି।
ଇଏ ତ ଯୁଗ ଯୁଗ ଚାଲିଥିଲେ ମଧ୍ୟ ହେଇପାରୁଥିବେ।
ଆପଣ ଟିକେ ସୌନ୍ଦର୍ଯ୍ୟକରଣ ଉପରେ ବେଶୀ ଫୋକସ୍ କରୁଛନ୍ତି।
ନା, ସୌନ୍ଦର୍ଯ୍ୟକରଣ ସାଙ୍ଗେ ୟା ସାଙ୍ଗରେ କୌଣସି ଲିଙ୍କ ନାହିଁ।
ମନ୍ଦିର କୁଆଡ଼େ ଗଲାଣି ସେ ବାବଦରେ ଆପଣ ଟିକେ ଫୋକସ୍ କରନ୍ତୁ ନା।
ସୌନ୍ଦର୍ଯ୍ୟକରଣ ସାଙ୍ଗରେ ୟା ଲିଙ୍କ, ସୌନ୍ଦର୍ଯ୍ୟକରଣ ଯେ ଏକ୍ସଟର୍ନାଲ ଆଫେୟାର୍ସ, ଏଇଟା ଇଣ୍ଟରନାଲ ଆଫେୟାର୍ସ।
ହଁ, ଆଉ ଇଣ୍ଟରନାଲ ଆଫେୟାର୍ସଟାକୁ ବେଶୀ ଦେଖୁନାହାନ୍ତି।
ଏଇଟା ହଉଛି 4.5 କୋଟି ଲୋକଙ୍କର ଅସ୍ମିତା।
କିନ୍ତୁ
ନା, ଏଇଟା 4.5 କୋଟିଙ୍କର ଓଡ଼ିଆଙ୍କର ଅସ୍ମିତା, ଆମର ପ୍ରାଣ ଦେବତା ଜଗତର ନାଥ Jagannath.
କିନ୍ତୁ ଏଇ ଆଫେୟାର୍ସଟା ଶ୍ରୀମନ୍ଦିର ସହିତ ଜଡ଼ିତ। Internal external doesn't matter, matter ହେଉଛି ଯେ ଶ୍ରୀମନ୍ଦିର ସହିତ ଏଇ ଆଫେୟାର୍ସ ଜଡ଼ିତ।
ଆମେ ଠିକ ଦେଖୁଛୁ, ଆମେ ଦେଖୁଛୁ। ନା, ଆମେ ନିଶ୍ଚିତ ଭାବରେ ଦେଖୁଛୁ, ୟା ଉପରେ ଧ୍ୟାନ ଦେଇଛୁ ଏବଂ ତାପରେ ଯାହା କରିବା କଥା।
ମତେ ଗୋଟେ କାଗଜ ଦେଖେଇକି କହିଦେବେ ଆପଣ ଯେ ଆପଣ ଯୋଉ ପରିଚାଳନା କମିଟିର ମିଟିଂ ହେଉଛି, ଛତିଶା ନିଯୋଗର ମିଟିଂ ହେଉଛି, ରଜତ ପ୍ରତିହାରୀଙ୍କ ଭଳିଆ ସେବାୟତ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ମନ୍ଦିର ପ୍ରତି ସୁରକ୍ଷାକୁ ନେଇକି ଚିନ୍ତିତ ଅଛନ୍ତି, କେତେ ଥର ରାଜ୍ୟ ସରକାରଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି, କେତେ ଥର ଏଏସ୍ଆଇକୁ ଏ ପ୍ରଶ୍ନ ପଚାରିଛନ୍ତି, କେତେ ଥର ଶ୍ରୀମନ୍ଦିର ପ୍ରଶାସନକୁ ଏ ପ୍ରଶ୍ନ ପଚାରିଛନ୍ତି ଯେ ଆମ ମନ୍ଦିର ସୁରକ୍ଷିତ ଅଛି ତ, କମ୍ପ୍ରମାଇଜ ହଉନି ତ କୋଉଠି?
ରାଜ୍ୟ ସରକାର ଦିଆଯାଇଛି, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟଙ୍କୁ ଦିଆଯାଇଛି, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି କଥା।
ମତେ ଟିକେ ଚିଠିଟେ ପଠେଇବେ ଦୟାକରି, ମୁଁ ଅନୁରୋଧ କରୁଛି ଆପଣଙ୍କୁ।
ନା, କମ୍ପ୍ରମାଇଜ ପ୍ରଶ୍ନ ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛି। ନା, ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି, ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି କଥା।
ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ସେବାୟତ ସମାଜ ଏ ବାବଦରେ କେତେ ଥର ଦାବି ଉଠେଇଛନ୍ତି। ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ ବାବଦରେ ବହୁତ ଥର ଦିଆଯାଇଛି, ବହୁତ ଥର ଦିଆଯାଇଛି।
ଶ୍ରୀଯୁକ୍ତ କାନୁନଗୋ, ୟାକୁ ଆପଣ ଏକ ଛୋଟ ଘଟଣା ବୋଲି ଭାବୁଛନ୍ତି ନା ଇଏ ଆପଣଙ୍କୁ ମଧ୍ୟ ବ୍ୟଥିତ କରୁଛି, ଚିନ୍ତିତ କରୁଛି ଯେ ଆମ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ତ? ଭଗବାନ କରନ୍ତୁ ଯେ କୌଣସି ବିପଦ ନ ଆସୁ।
ଜୟ ଜଗନ୍ନାଥ। ଏହା ମୋତେ କେବଳ ବ୍ୟଥିତ କରୁନାହିଁ, 4.5 କୋଟି ଓଡ଼ିଆ ଏବଂ 130 କୋଟି ଭାରତୀୟମାନଙ୍କୁ ବ୍ୟଥିତ କରୁଛି। କାରଣ ଏ
ପଥର ଖଣ୍ଡେ ଖସିଲେ ଆପଣଙ୍କୁ ଏତେ ବ୍ୟଥିତ କରୁଛି ଏହା?
ନିଶ୍ଚୟ। ବର୍ତ୍ତମାନ ପଥର ଯୋଉ କିଲେ ଦେଢ଼ କିଲେ ଓଜନର ଯୋଉ ପ୍ଲାଷ୍ଟର ଛାଡ଼ିଲା ଏବଂ ଯୋଉ 3-4 ଫୁଟ ତଳକୁ ପଡ଼ିଲା, ପଶ୍ଚିମ ପଟ କୋଣରେ ବଳଭଦ୍ର ମହାପ୍ରଭୁଙ୍କର କଡ଼ରେ ପଡ଼ିଲା, ଇଏ ପଥର ପଡ଼ିବା କି ପ୍ଲାଷ୍ଟର ଖସିବା ଏହା ଆଦୌ ଶୁଭଙ୍କର ନୁହେଁ, ଏହା ଆଦୌ ଭଲ ନୁହେଁ।
ମାନେ ସେଟା ପଥର ତ ନୁହେଁ, ପ୍ଲାଷ୍ଟର ଖଣ୍ଡ। ହଁ ହୁଁ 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 ଆଜ୍ଞା
ଆମେ ୟାକୁ ଗୋଟେ ହାଲକା ଭାବରେ ନେଇକିରି ଆକୁ ଏଡ଼େଇ ଦେବା କଥା ନୁହେଁ।
ହୁଁ ହୁଁ
ସେ ଘରେ ମହାପ୍ରଭୁ ରହୁଛନ୍ତି ନା ମଣିଷ ରହୁଛନ୍ତି?
ହୁଁ
ଯେହେତୁ ଏଇଟା ମହାପ୍ରଭୁ ରହୁଛନ୍ତି, ମହାପ୍ରଭୁଙ୍କର ସ୍ଥାନ, ମହାପ୍ରଭୁ ରତ୍ନବେଦୀ ଉପରେ ବିରାଜମାନ କରିଛନ୍ତି ଏବଂ ଭକ୍ତମାନଙ୍କୁ, କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନବେଦୀରେ ବିରାଜମାନ କରିଛନ୍ତି।
ହୁଁ ହୁଁ ହୁଁ
ଯଦି ସେ ଜାଗାରେ ଏଇ ପ୍ରକାରର ଆଜି କିଲେ ଦେଢ଼ କିଲେ ପଡ଼ିଲା, କାଲି 5 କିଲେ ପଡ଼ିବ, ତା ପରଦିନ 10 କିଲେ ପଡ଼ିବ ଏବଂ ତାକୁ କୁହାଯାଉଛି ଯେ ଉପରେ ତାର ବ୍ୟବସ୍ଥା ହେଇଛି, ତଳକୁ ଖସିବ ନାହିଁ, କିନ୍ତୁ ଏ ପ୍ରକାରର ହେବା ଉଚିତ ନୁହେଁ।
ହୁଁ
ଯଦି ଏ ପ୍ରକାରର ଏବେ ମାନେ ନିକଟ ଅତୀତରେ ରଥଯାତ୍ରା ଗଲା, ରଥଯାତ୍ରାରେ ଯଦି 15 ଦିନ ସମୟ ମିଳିଲା, ତା ଭିତରେ ଯଦି ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ତଦାରଖ ତନଖି କରିଥାନ୍ତା, ତାହେଲେ ସେଇ ଛୋଟିଆ ପ୍ଲାଷ୍ଟରିଂ ଖଣ୍ଡେ ଖସିଥାନ୍ତା କି?
ହୁଁ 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 ହୁଁ
ଯଦି ମହାପ୍ରଭୁଙ୍କ ପ୍ରତି ସେଇ ପ୍ରକାର ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ଏଏସ୍ଆଇ ରହିଛି ଏବଂ ଅନ୍ୟମାନଙ୍କ ରହିଛି, ତାହେଲେ ସବୁବେଳେ ସଚେତନ ରହିବା ଦରକାର।
ହୁଁ ହୁଁ
ଇଏ କେବଳ ଆଜି ସିନା ଖସିଗଲା, ତାମାନେ ଆଗରୁ ସେଇଟା ଭାଙ୍ଗିକିରି ରହିଛି, ସେଇଟା ଦୁର୍ବଳ ହେଇକିରି ରହିଛି, ସେଟା ଖସିବା ଅବସ୍ଥାରେ ରହିଛି, ନହେଲେ ଖସିଲା କେମିତି?
ଓକେ, ମାନେ ତାମାନେ ଗର୍ଭଗୃହର ମରାମତିର ଆବଶ୍ୟକତା ରହିଛି କି ଆପଣ ଭାବୁଛନ୍ତି?
ନିହାତି ଗର୍ଭଗୃହର ମରାମତି ପ୍ରତ୍ୟେକ ଥର ଚେକ୍ କରିବା ଦରକାର।
ହୁଁ
ଏପରିକି ରଥଯାତ୍ରା ପୂର୍ବରୁ ମଧ୍ୟ ମଝିରେ ମଝିରେ ଚେକ୍ କରାଯିବା ଦରକାର।
ଓକେ
ସେଥିପାଇଁ ଶୁଦ୍ଧପୁତ ହେଇକିରି ଅରୁଆ ଅନ୍ନ ଖାଇକିରି ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ପ୍ରାଣରେ ଏଏସ୍ଆଇ ମାନେ ତା ଭିତରେ ପଶିକିରି ଦେଖିବା ଦରକାର।
ଓକେ,
ମହାପ୍ରଭୁ ରହିଲେ ବୋଲି ତା ଭିତରକୁ ଯିବାର ନାହିଁ, ଏକଥା କହିବା ଉଚିତ ନୁହେଁ। ତେଣୁ ଯେତେବେଳେ
ହଁ, ଆମକୁ ପ୍ରଥମ ପ୍ରାୟୋରିଟି ହେଉଛି ଜଗନ୍ନାଥ ମନ୍ଦିରର ଇଣ୍ଟରନାଲ ଏବଂ ବାହାରର ସୁରକ୍ଷା ଏବଂ ଭିତରର ସୁରକ୍ଷା।
ନିଶ୍ଚୟ ନିଶ୍ଚୟ।
ରଜତ ପ୍ରତିହାରୀ, ୟାର ଆବଶ୍ୟକତା ଅଛି କି ନାହିଁ, ଯେଉଁ କଥା ହରିହର କାନୁନଗୋ କହୁଛନ୍ତି ଯେ ଗର୍ଭଗୃହ କେମିତି ସୁରକ୍ଷିତ ରହିବ, ସେ ବାବଦରେ ଆପଣଙ୍କର ଯୁକ୍ତି କ'ଣ? ସୁରକ୍ଷିତ ଅଛି ତ?
ନିଶ୍ଚିତ ଭାବରେ ମୁଁ ତାଙ୍କ ସହ ଏକମତ, ମୁଁ ତାଙ୍କ ସହ ଏକମତ, ନିଶ୍ଚିତ ଭାବରେ ଏକମତ।
ହୁଁ ହଁ
କିନ୍ତୁ ଆଗ ଚିନ୍ତନ କରିବା ଦରକାର। ଏଇ ଯୋଉ କଥାଟା, ଗୋଟିଏ କଥା ସାର୍ କହିଲେ, ମାନେ ଧୀର, ମାନେ ଶୁଦ୍ଧ କାୟ ମନ ଶୁଦ୍ଧରେ ଇଣ୍ଟରନାଲି କାମ କରିବା ଦରକାର।
ହୁଁ
ଏଇଟା ଠିକଣା ଭାବରେ ଆର୍କୋଲୋଜିକାଲ ସର୍ଭେ କାମ କରୁନାହିଁ, ଖାଲି ଗୋଟେ ହାପାଜଲି କାମ କରିଦେଇ ପଳେଇ ଆସୁଛି, ଜଷ୍ଟ ଗୋଟେ ରୁଟିନ ୱାର୍କ ଭଳିଆ କରିଦେଇ ପଳେଇ ଆସୁଛି।
ହୁଁ ହୁଁ
କିନ୍ତୁ ଯଦି ଠିକଣା ଭାବରେ କାମ କରିଥାନ୍ତା ତାହେଲେ ଆଜି ଏଇଟା ହେଇନଥାନ୍ତା।
ହୁଁ
ଯୋଉଟା ତଳୁ ମାତ୍ର 3 ଫୁଟ ଉପରେ ହେଇଛି, ସେଇଟା ମଧ୍ୟ ଆଉ ଉପରେ ହେଇପାରିବ, କାରଣ ଚୂନର ପ୍ଲାଷ୍ଟର କୋଉଠି ନାହିଁ ୟା ଭିତରେ, ଗର୍ଭଗୃହ ଭିତରେ।
ହୁଁ
ଯାହା ଭିତରେ ଯୋଉ ଜିନିଷଟା ସିଂହାସନ, ରତ୍ନ ସିଂହାସନ, ଏଇଟା ହଉଛି ରତ୍ନ ସିଂହାସନର ପାର୍ଟ, ରତ୍ନ ସିଂହାସନ ବାଁ ପଟେ ଯୋଉଟା ହେଇଛି।
ଆଜି ଆପଣଙ୍କ ଭାଇ ଶରତ ମହାନ୍ତି ଯିଏ ଚୁନରା ସେବାୟତ, ସେ କହୁଥିଲେ, ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୁଁ ବ୍ରେକ୍ ନେବି, କିନ୍ତୁ ତା ପୂର୍ବରୁ ଟିକେ ଖାଲି ଛୋଟିଆ ରିଆକ୍ସନଟା ଆପଣ ଦେଇଦେବେ ଯେ ଆପଣଙ୍କ ଭାଇ ଶରତ ମହାନ୍ତି ଯିଏକି ଚୁନରା ସେବାୟତ, ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ କହୁଛନ୍ତି ଭାଇ, ରେଗୁଲାର ଇଣ୍ଟରଭାଲରେ ଇଏ ଖୋଳାଖୋଳି ହେଉଛି, ଆମକୁ ଅତିଷ୍ଠ କରିଦେଉଛି। ଆପଣ ଆପଣଙ୍କ ମାନେ ସେ କହିଛନ୍ତି ଯେ ଯଦି ଏମିତି ଅବସ୍ଥା ହେଇଥାନ୍ତା, ଯଦି ଆମର କେଉଁ ଗୋଟେ ସେବାୟତଙ୍କ ଦେହରେ ପଡ଼ିଥାନ୍ତା ବା ମୁଣ୍ଡରେ ପଡ଼ିଥାନ୍ତା ବା ଶରୀରରେ ପଡ଼ିଥାନ୍ତା, ତାହେଲେ ତ ନିଶ୍ଚିତ ଭାବରେ କ୍ଷତି ହୋଇଥାନ୍ତା। ମୋର ଚିନ୍ତା ହେଉଛି, ଆପଣ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଚିନ୍ତା ବ୍ୟକ୍ତ କରିବା ସ୍ୱାଭାବିକ, କରିବା ବି ଉଚିତ। ଆପଣମାନେ ସେଇଠି ଯିବା ଆସିବା କରୁଛନ୍ତି, ସେବା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଚିନ୍ତା କରିବା କଥା। କିନ୍ତୁ ମହାପ୍ରଭୁଙ୍କ କଥା ବି ତ ବେଳେବେଳେ ଚିନ୍ତା କରନ୍ତୁ ଟିକେ। ସେ ଆପଣଙ୍କ ବଡ଼ ଭାଇ, ତାଙ୍କ ପାଇଁ ଆପଣଙ୍କ ପରିଚୟ, ପ୍ରତିଷ୍ଠା, ଲୋକପ୍ରିୟତା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ଆଜି ରଜତ ପ୍ରତିହାରୀଙ୍କୁ ଆମେ ଏଇଥିପାଇଁ ବସାଉଛୁ ଯେ ଆପଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ।
ନିଶ୍ଚିତ ଭାବରେ ତାଙ୍କୁ ନେଇକରି ଆମର ଆଇଡେଣ୍ଟିଟି, ଆମର ଜଗନ୍ନାଥଙ୍କୁ ନେଇ ପରିଚୟ।
ବାସ୍।
ଜଗନ୍ନାଥଙ୍କ ଛଡ଼ା ଆମର ପରିଚୟ ନାହିଁ। କିନ୍ତୁ ଜଗନ୍ନାଥଙ୍କର ଏବଂ ଓଡ଼ିଆଙ୍କର ଯୋଉ ଅସ୍ମିତା ରହିଛି, ତାକୁ ଆର୍କୋଲୋଜି ସର୍ଭେ କାମ କରୁନାହିଁ ବୋଲି ତତ୍କାଳୀନ ବିଜୁ ପଟ୍ଟନାୟକ ତା ଦେହରେ ଗୋଟେ ଶ୍ୱେତପତ୍ର କାଢିଥିଲେ।
ହଁ,
ବର୍ତ୍ତମାନ ମଧ୍ୟ ଆର୍କୋଲୋଜି ସର୍ଭେ ଅଫ ଇଣ୍ଡିଆରେ ଆମେ ସାଟିସ୍ଫାଇ ନୁହଁ, କିନ୍ତୁ ଆଜି ଯୋଉ ହ୍ୟୁଜ୍ ଆଣ୍ଡ କ୍ରାଏ ହେଉଛି, ସେଇଟା କଣ ସମ୍ବେଦନଶୀଳ ମ୍ୟାଟର ନୁହେଁ ଆଜି, କିନ୍ତୁ ଭବିଷ୍ୟତରେ ଏହା ସମ୍ବେଦନ
ମୁଁ ସାଟିସ୍ଫାଏଡ୍ ନୁହେଁ, ମୁଁ ଅସନ୍ତୁଷ୍ଟ ଖୋଲିକି କହିବାରେ କ'ଣ ଅସୁବିଧା ରଜତ ପ୍ରତିହାରୀ, ମୁଁ ବୁଝିପାରୁନି। କି ମାତ୍ରାଧିକ ଆନୁଗତ୍ୟ ପ୍ରଦର୍ଶନ କରୁଛନ୍ତି ଆପଣ କିଛି କିଛି ଏଜେନ୍ସିଙ୍କ ପାଇଁ, ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ।
ନା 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 ନା, ଆମେ ଆର୍କୋଲୋଜି ସର୍ଭେ ନା ନା, ଆନୁଗତ୍ୟ କାରଣ
ଜଗନ୍ନାଥଙ୍କ ପ୍ରତି ଟିକେ ଆନୁଗତ୍ୟ ତ ପ୍ରକାଶ କରନ୍ତୁ। ଆଜି ନ୍ୟୁଜ୍ ଆଟ୍ 9ରେ ଆମେ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲୁ ଯେ ପ୍ଲାଷ୍ଟର ଖସିବା ସୂଚାଉଛି କି ଶ୍ରୀମନ୍ଦିର ପ୍ରତି ବିପଦ ରହିଛି? 88% ଦର୍ଶକ କହୁଛନ୍ତି ହଁ, ଶ୍ରୀମନ୍ଦିର ପ୍ରତି ବିପଦ ହେଉଛି, ବିପଦ ରହୁଛି, ଏବଂ ନା କହୁଛନ୍ତି 12% ଦର୍ଶକ। ଶ୍ରୀଯୁକ୍ତ ଅନିଲ ଧୀର, ଏଇ ବର୍ଷ ଭିତରେ ଯେଉଁ ଭଳିଆ ଘଟଣା ଘଟିଲା, ଆପଣ କହୁଛନ୍ତି ଯେ ଏଇ 50-60 ବର୍ଷ ଭିତରେ ବେଶୀ କ୍ଷତି ହେଇଛି। ଯଦି ଏଏସ୍ଆଇ ଏ ବାବଦରେ ସିରିୟସ୍ ନୁହେଁ, ତାହେଲେ କ'ଣ କରାଯାଇପାରିବ? କାରଣ ରକ୍ଷଣାବେକ୍ଷଣ ଦାୟିତ୍ୱ ତ କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ ହାତରେ।
ଦେଖନ୍ତୁ, ଏଏସ୍ଆଇ ସିରିୟସ୍ ନୁହେଁ, ଖାଲି ଶ୍ରୀମନ୍ଦିର ନୁହେଁ, କୋଣାର୍କ ଲିଙ୍ଗରାଜକୁ ବି ନେଇକି ଆମେ ସେ ଜମା ସିରିୟସ୍ ନୁହନ୍ତି।
ହଁ,
ଆମର ଓଡ଼ିଶାର ଯେତିକି ବି ତାଙ୍କ ଐତିହ୍ୟ, ତାଙ୍କ ଆମେ ତାଙ୍କର ସଂରକ୍ଷଣରେ ଯାହା ଅଛି, ଏଇଟା ଗୋଟେ ଏଷ୍ଟାବ୍ଲିଶ ଫ୍ୟାକ୍ଟ।
ହୁଁ
ପ୍ରତିହାରୀ ବାବୁ କହୁଥିଲେ ହ୍ୱାଇଟ୍ ପେପର, ସେ ହ୍ୱାଇଟ୍ ପେପରରେ ବି କେତେ ଡିସ୍କ୍ରିପେନ୍ସି ଥିଲା। ହ୍ୱାଇଟ୍ ପେପର କୋଉ କ୍ଲିନ୍ ପେପର ଥିଲାନି।
ହୁଁ
ହ୍ୱାଇଟ୍ ପେପରରେ ବି ମନ୍ଦିରର ଷ୍ଟାଟସ୍ ବହୁତ ଦୟନୀୟ ଏଇଟା ଲେଖା ହେଇଥିଲା।
ହୁଁ
ସୁପ୍ରିମକୋର୍ଟ, ହାଇକୋର୍ଟ ସୁମୋଟୋ କଗ୍ନିଜେନ୍ସ ନେଇକି ଦି ଦି ଥରେ ଆମିକସ୍ କ୍ୟୁରି ଆପଏଣ୍ଟ କରିଲେ, ଆମକୁ ତାର ଷ୍ଟାଟସ୍ ବତାଅ।
ହୁଁ
ଆଜି ଯାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣ ଦେଖିଲେ 2 ବର୍ଷ ହେଲା କ'ଣ ହଉଥିଲା।
ହୁଁ
ଆମେ ତ ସୁପ୍ରିମକୋର୍ଟରେ ହାରିଲୁ, ସେ ଦିନଠୁ ଆମେ ଚୁପ ଅଛୁ, ଆମେ ଆଉ କହୁନୁ।
ହୁଁ
ଆଜ୍ଞା ଯୋଉଥିରେ କହିଲେ ସିମ୍ପୋଜିୟମ ସେମିନାର, ମୁଁ ବି ଗତ 20 ବର୍ଷରେ ବୋଧେ 20ଟା ସେମିନାର କି 25ଟା ସେମିନାର ସିମ୍ପୋଜିୟମ ଆଟେଣ୍ଡ କରିଥିବି, ଯୋଉଥିରେ ସବୁ ଟପିକ ଅଫ ଡିସ୍କସନ ଥିଲା ଦି ଡେଲିକେଟ୍ ଷ୍ଟ୍ରକ୍ଚର।
ହୁଁ ହୁଁ
ଆପଣ ନେଟକୁ ଗଲେ ବି ଶହେ ଶହେ ଆର୍ଟିକଲ ପାଇବେ, ଗୋଟିଏ ବି ଆର୍ଟିକଲ ପାଇବେନି ଯେ କହିବ ମନ୍ଦିର ସୁରକ୍ଷିତ ଅଛନ୍ତି। ସେଟା ଖାଲି ଗଜପତି କହିପାରିବେ, ଟେମ୍ପଲ ଆଡମିନିଷ୍ଟ୍ରେଟର କହିପାରିବେ, ଆଉ ପ୍ରତିହାରୀ ବାବୁ ବି କହିଲେ ନାଇଁ ନାଇଁ ଠିକ ଅଛି, କିଛି ନାହିଁ।
ହୁଁ
ଆଜ୍ଞା ତାକୁ ଲାଇଟଲି ନିଅନ୍ତୁ ନାହିଁ। ମୁଁ କାହାକୁ ଦୋଷ ଦଉନି। ଗୋଟେ ପୁରୁଣା ଷ୍ଟ୍ରକ୍ଚର, ବହୁତ କ୍ଲାଇମେଟ ଚେଞ୍ଜ ହଉଛି, ବହୁତ ଫ୍ୟାକ୍ଟର ଚେଞ୍ଜ ହଉଛି, ଏଇଟା ଆମେ କାହାକୁ ଦୋଷୀ ଦଉନୁ ମନ୍ଦିର ଅବସ୍ଥା ପାଇଁ, କିନ୍ତୁ ଆମର ଏଇ ଦାୟିତ୍ୱ କି ସେ ମନ୍ଦିରକୁ ଆମେ ଯଦି ତାର ସଂରକ୍ଷଣ କରିପାରୁନୁ, ଆମେ ଆକ୍ସେଲରେଟ୍ କରିପାରୁନୁ।
ହଁ, ନା ନା, ଶ୍ରୀଯୁକ୍ତ ଅନିଲ ଧୀର, ଆପଣ କାହିଁକି ଇମ୍ପାର୍ସିଆଲି ପ୍ରତିକ୍ରିୟା ରଖୁନାହାନ୍ତି? ଆପଣ ତ ସବୁବେଳେ ବ୍ଲଣ୍ଟଲି କୁହନ୍ତି ଯେ ଆପଣ ଆଜି କାହିଁକି ଦୋଷ ଦେଉନାହାନ୍ତି?
ଆଜି ଡେଟ୍ରେ ବିଲକୁଲ ଠିକ କହିଥିଲେ ସାର୍ ମହାନ୍ତି ବାବୁ, ଆଜି ମନ୍ଦିରରେ ଗୋଲ୍ଡ
କମ୍ ସେ କମ୍ ମୁଁ ଆପଣଙ୍କ ଠାରୁ ଏହା ଆଶା କରିବିନି ଶ୍ରୀଯୁକ୍ତ ଅନିଲ ଧୀର ଯେ ଆପଣ ଜଗନ୍ନାଥ ମନ୍ଦିରର ସୁରକ୍ଷାକୁ ନେଇକି ପ୍ରଶ୍ନ ଆସିବ ସେତେବେଳେ ଆପଣ କମ୍ପ୍ରମାଇଜ କରିଦେବେ।
ଆଜ୍ଞା
Don't do that sir.
ନା ନା ଦୋଷ ଆଜ୍ଞା
ଖାସ କରି ଜଗନ୍ନାଥଙ୍କ ପାଇଁ କୌଣସି ପ୍ରକାର କମ୍ପ୍ରମାଇଜ ହେଇପାରିବ ନାହିଁ, ହେବା ଉଚିତ ନୁହେଁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ପୁରା ଦୋଷ ମୁଁ ତ ଆଜି ବି କହୁଛି।
ୟେସ୍, ଯିଏ ଭୁଲ କରିଛି ସେ ଭୁଲ କରିଛି।
ଆଜି ବି ମନ୍ଦିରର ଷ୍ଟାଟସ୍ ରିପୋର୍ଟ ନାହିଁ, ସରକାର ପାଖରେ ନାହିଁ, ଏଏସ୍ଆଇ ପାଖରେ ନାହିଁ, ତାର ଆକ୍ଚୁଆଲ ଷ୍ଟାଟସ୍ କିଏ ଜାଣିନାହାନ୍ତି। ସରକାରକୁ ତୁରନ୍ତ ଗୋଟେ expert panel of concerned people of Odia experts constitute.
Yes,
ଯଦି ଏଏସ୍ଆଇ କାମ କରୁନି, ଆମେ ଗୋଟେ ବଡି ବନେଇବା ଯୋଉଠି ଏଏସ୍ଆଇ କାମ କରୁନି, ସେ ମନ୍ଦିରରେ କଣ ସଂରକ୍ଷଣ ହବନି?
ହଁ, ହୁଁ, ବିଲକୁଲ।
ଆମେ ଫରେନ୍ ଏକ୍ସପର୍ଟ ଆଣିକି ତାଙ୍କୁ ବାହାରେ ରଖିବା, ଆମେ ତାଙ୍କର କନସଲଟାନ୍ସିରେ କାମ କରିବା।
ହୁଁ
କିଏ କହିଲା ମନ୍ଦିରକୁ ପୁରା ମନ୍ଦିର 100% ଆଜ୍ଞା ତାକୁ ପରଫେକ୍ଟ କରିଦେଇ ପାରିବୁ ଆମେ, ପୁରା ଗୋଟେ ପଥର ଆଉ ଖସିବ ନାହିଁ
ହୁଁ ହୁଁ ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଶୁଣିଲେ କି ନାହିଁ?
ପୁରା। ଯଦି ଗଭର୍ଣ୍ଣମେଣ୍ଟ ସିରିୟସ୍ ଅଛି, ତାଙ୍କୁ ଦରକାର ବ୍ୟୁଟିଫିକେସନ।
ଏଭଳି ଘଟଣାକୁ ବିଲକୁଲ କାଜୁଆଲ ଟ୍ରିଟ୍ କରନ୍ତୁ ନାହିଁ, ହାଲକା ଭାବେ ନିଅନ୍ତୁ ନାହିଁ,
ଆଜି ଆମେ ସୁନାର ଗେଟ୍ ବନେଇବୁ, ଚାନ୍ଦି ଗେଟ୍ ବନେଇବୁ, ତାକୁ ଫଳରେ ସଜେଇବୁ, ତାକୁ ଏମିତି ଲାଇଟିଂ କରିବୁ,
ନା ନା, ହାଲକା ଭାବରେ ନବାର କିଛି ନାହିଁ।
କେହି ଆମକୁ କ୍ଷମା
କିନ୍ତୁ
ଏଗୁଡ଼ା ଦରକାର
କରିବେ ନାହିଁ।
ବର୍ତ୍ତମାନ ଆପଣ ମଧ୍ୟ ଆପଣ ନା ନା ନା, ଆପଣ ଗଣମାଧ୍ୟମରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆକ୍ଚୁଆଲ ଷ୍ଟାଟସଟା ଦେଖାନ୍ତୁ, କୋଉ ଜାଗାରୁ ଆଜି ପ୍ଲାଷ୍ଟରଟି ଖସିଥିଲା
ନାହିଁ।
ହଁ,
ସେଇଟା ଲୋକଙ୍କୁ କୁହନ୍ତୁ। କୋଉ ଜାଗାରୁ ଆପଣ ମନ୍ଦିର ଭିତରେ ଗର୍ଭଗୃହରେ ପ୍ରବେଶ କଲା ବେଳକୁ ବାଁ ପଟରେ ବାମାବର୍ତ୍ତରେ ଗଲା ବେଳକୁ ମାତ୍ର 3 ଫୁଟ ଭିତରେ ରତ୍ନ ସିଂହାସନ 3 ଫୁଟ ହାଇଟ୍ ଭିତରେ ପଥର ଚୂନ ଖଣ୍ଡିଏ ପଡିଥିଲା।
ଯାହା ବି ଖସୁ, ଛୋଟ ପଥର ଖଣ୍ଡେ ଖସୁ, ଆପଣଙ୍କ ସେବାୟତ ଭାଇମାନେ ଯେତେବେଳେ ଚିନ୍ତିତ ହଉଛନ୍ତି ଇଏ ଆମ ସ୍ୱାସ୍ଥ୍ୟାବସ୍ଥା ଉପରେ ୟାର ପ୍ରଭାବ ପଡିଥାନ୍ତା, ଜଗନ୍ନାଥଙ୍କ ସ୍ୱାସ୍ଥ୍ୟାବସ୍ଥା କଥାକୁ ନେଇକରି କାହିଁ ଚିନ୍ତା କରୁନାହାନ୍ତି ଆପଣ ଯେ ଆବସଲ୍ୟୁଟଲି ଆପଣଙ୍କ ପାଖରେ ଏ ଦାବି ଆମେ ରଖିବୁ?
ମୁଁ ଯୋଉ କଥା ସମସ୍ତେ ଚିନ୍ତା କରିବା, ସମସ୍ତେ ନା, ସମସ୍ତେ ଚିନ୍ତା କରୁଛନ୍ତି। ଜଗନ୍ନାଥଙ୍କ କାର୍ଯ୍ୟରେ କବେ ଅବହେଳା କରୁନାହାନ୍ତି, 101% ଚିନ୍ତା।
ASI କୁ କହୁନାହାନ୍ତି?
ସେ ବାବଦରେ ମଧ୍ୟ ସରକାରକୁ ଅବଲୋକନ କରିଛନ୍ତି।
ଆପଣ ଗୋଟେ
ଏଏସ୍ଆଇ ବାରମ୍ବାର କହି ତାଙ୍କର ଦିଲ୍ଲୀ ପର୍ଯ୍ୟନ୍ତ ଲେଖାଇ ଦିଆଯାଇଛି, ଦିଲ୍ଲୀ ପର୍ଯ୍ୟନ୍ତ ଲେଖାଇ ଦିଆଯାଇଛି, ଟାଇମ ବାଉଣ୍ଡ ପ୍ରୋଗ୍ରାମ କରନ୍ତୁ।
ଲେଖା ନୁହେଁ, ଦାବି କରନ୍ତୁ।
କରନ୍ତୁ, ଷ୍ଟାଟସ ରିପୋର୍ଟ ଦିଅନ୍ତୁ।
ଆପଣ ଲେଖା ନୁହନ୍ତି, ଦାବି କରନ୍ତୁ, ବାରମ୍ବାର ଦାବି କରନ୍ତୁ।
ନା, ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦଉଛୁ, କୁହାଯାଉଛି, ଦିଲ୍ଲୀରେ ପହଞ୍ଚା ହଉଛି। ଇଏ ଦାବି ଦୀର୍ଘ 20 ବର୍ଷ ହେଲା ହଉଛି, ଆଜି ହଉନି। ଦୀର୍ଘ 20 ବର୍ଷ ହେଲା ଦାବି। ତତ୍କାଳୀନ ଆମ ପୂର୍ବରୁ ଯୋଉ ଥିଲେ ସେବାୟତ ମାନେ, ସେମାନେ ମଧ୍ୟ ପିଭି ନରସିଂହ ରାଓକୁ ମେମୋରାଣ୍ଡମ ଦେଇଛନ୍ତି। ପିଭି ନରସିଂହ ରାଓଙ୍କୁ ମେମୋରାଣ୍ଡମ ଦିଆଯାଇଛି।
ଆଉ ଯଦି କାମ ହେଲାନି, ଆପଣ ଦାୟିତ୍ୱ ସାରିଦେଲେ। ଆପଣ କହିଲେ ଭାଇ ଆମେ ଚିଠି ଦେଇଥିଲୁ, ସେ ଚିଠିର ଉତ୍ତର ପହଞ୍ଚିଲାନି, ଉତ୍ତର ପାଇଲାନି, ଆମେ କଣ କରିବୁ?
ଆମ ହାତରେ ଯେତିକି, ନା, ଯୋଉଠି ଭାରତର ସମ୍ବିଧାନର ସର୍ବୋଚ୍ଚ ନାୟକ ଯୋଉଠି ରହିଲେ ପ୍ରଧାନମନ୍ତ୍ରୀ କି
ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ଏ ବାବଦରେ ଅବଗତ କରାଉନାହାନ୍ତି ଯେ ଭାଇ ଏଏସ୍ଆଇ କୁ ଆପଣ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ?
200 ଥର କୁହାଯାଇଛି, 200 ଥର କୁହାଯାଇଛି। ଏଏସ୍ଆଇ ରେ ମଧ୍ୟ ଜଣେ ମେମ୍ବର ମଧ୍ୟ ମ୍ୟାନେଜିଂ କମିଟିରେ ନିଆଯାଇଛି, ତାଙ୍କର ମଧ୍ୟ ଜଣେ ଆସୁଛନ୍ତି।
ଆପଣଙ୍କ ଦାବି କାହିଁକି ଗ୍ରହଣୀୟ ହଉନାହିଁ? କାରଣ ଦାବିରେ ବୋଧହୁଏ ଦମ ନାହିଁ ଆପଣଙ୍କର। ଆପଣ ମଝିରେ ମଝିରେ ରେଗୁଲାର ଇଣ୍ଟରଭାଲରେ ଦାବି କରୁନାହାନ୍ତି ଯେ କୌଣସି ପ୍ରକାର କମ୍ପ୍ରମାଇଜ ହବ ନାହିଁ?
ହେଇଥାଇପାରେ, ଆମ ଦାବିରେ ଦମ ନଥାଇପାରେ, କିନ୍ତୁ ଆମେ ଦାବି କରୁଛୁ, କରିବୁ।
ବହୁତ ବହୁତ କ୍ଷେତ୍ରରେ ଆପଣଙ୍କ ଦାବିରେ ଦମ ଆମେ ଦେଖିଛୁ ନିକଟରେ।
କହିବୁ।
ନିକଟ ଅତୀତରେ ଏବେ ଦେଖିଛୁ ଆପଣଙ୍କ ଦାବିରେ କେମିତି ଦମ ଥିଲା।
ଆମେ କରୁଛୁ।
କିନ୍ତୁ ଜଗନ୍ନାଥ ମନ୍ଦିର ପ୍ରତି ସୁରକ୍ଷାକୁ ନେଇକି ପ୍ରଶ୍ନ ଆସୁଛି, ଆପଣଙ୍କ ଦାବିରେ ଦମ ରହୁନି ଏବଂ ଆପଣ ସ୍ୱୀକାର କରିଦଉଛନ୍ତି ଯେ ଆମ ପାଖରେ ଦମ ନାହିଁ ଦାବିର। ବଡ ଦୁଃଖ ଲାଗୁଛି।
ଆମେ କରୁଥିବୁ, ଦାବି କରୁଥିବୁ।
ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଆପଣଙ୍କ ଦାବି କଣ? ଆପଣଙ୍କ ଦାବିରେ ତ ସବୁ ଦମ ରହିବା ଦରକାର।
ନିଶ୍ଚୟ, ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ଭାବର ଦେବତା, ଆଧ୍ୟାତ୍ମିକ ଚିନ୍ତା ଚେତନାର ଦେବତା। ଓଡ଼ିଆ କହିଲେ ଜଗନ୍ନାଥ, ଜଗନ୍ନାଥ କହିଲେ ଓଡ଼ିଆ। ଓଡ଼ିଆର ପ୍ରତିଟି ରକ୍ତ ମାଂସ ଶିରା ପ୍ରଶିରା ଭିତରେ ସତେ ଯେମିତି ଜଗନ୍ନାଥ ଏକ ପ୍ରାଣତା ପ୍ରବାହିତ ହେଉଛି। ଜଗନ୍ନାଥଙ୍କ ପ୍ରତି ଯେଉଁ ଅଚଳା ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଏ ଜାତି କେବେ ଭୁଲି ପାରିବ ନାହିଁ। ପ୍ରତିଟି କ୍ଷେତ୍ରରେ ଜଗନ୍ନାଥ, ସର୍ବମଙ୍ଗଳେ ଜଗନ୍ନାଥ।
ମନ୍ଦିର ନୁହେଁ, ସିମ୍ବଲ ଅଫ ଫେଥ୍, ଆସ୍ଥା, ବିଶ୍ୱାସ।
ଏବଂ ତେଣୁ ଆଶା, ଭରସା, ବିଶ୍ୱାସର ଯୋଉ ପ୍ରତୀକ, ଯୋଉ ଦେବତା, ତାଙ୍କୁ ଏଇଭଳି ଭାବରେ ହାଲକା ଭାବରେ ଛାଡ଼ିଦେବା ବା ଗୋଟେ କିଲେ ଦେଢ଼ କିଲେ ଓଜନର ଗୋଟେ ପ୍ଲାଷ୍ଟରଟେ ଖସି ପଡ଼ିବା, ଆମେ ଜଣଙ୍କୁ ଟେକାଟିଏ ପକେଇଲେ ତାକୁ ଯେମିତି ବାଧିବ, ମହାପ୍ରଭୁଙ୍କ ପାଖରେ ଯଦି ଟେକାଟିଏ ପଡୁଛି, ଖସୁଛି, ଏଇଟା ମହାପ୍ରଭୁଙ୍କ ପ୍ରତି ଅପମାନ ନା ସମଗ୍ର ଓଡ଼ିଆ ଜାତି ପ୍ରତି ଅପମାନ ନା ଓଡ଼ିଆ ଜାତିର ଆରାଧ୍ୟ ଦେବତାଙ୍କ ପ୍ରତି ଅପମାନ?
ଇଏ ତ ରଜତ ପ୍ରତିହାରୀଙ୍କ ଭଳିଆ ସେବାୟତଙ୍କ ଉପରେ ଟିକେ ଯଦି କିଛି ମାନେ ଜଗନ୍ନାଥଙ୍କ ଉପରେ ଯଦି କିଛି ବି କ୍ଷତି ଆସିବ, ତାହେଲେ ତ ସେମାନଙ୍କ ପାଇଁ ବି କ୍ଷତି।
ନିଶ୍ଚୟ। ଅତୀତରେ ତ ଗର୍ଭଗୃହ ଚାରିକଡ଼ ଯାକ ଆପଣଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ବୁଲୁଥିଲେ, ପ୍ରଦକ୍ଷିଣ କରୁଥିଲେ। ତାକୁ କୁହାଗଲା ଯେ ଗର୍ଭଗୃହ ଭିତରେ ପ୍ରଦକ୍ଷିଣ କରିବା ମହାପାପ, ତେଣୁ ବନ୍ଦ କରିଦିଆଗଲା। ତେଣୁ ଏଇ ଯୋଉ ବନ୍ଦ କରିଦିଆଗଲା, ମୁଁ ଭାବୁଛି ହୁଏତ ଜଗନ୍ନାଥଙ୍କର ସେଇ ରତ୍ନବେଦୀ ଚାରିକଡ଼ ଯାକ ବୁଲିବାର ଯୋଉ ପରମ୍ପରା କାଳ କାଳ ଧରି ଥିଲା, ହଜାର ହଜାର ବର୍ଷ ଧରି ଥିଲା, ଆମମାନେ ଯୋଉ ଯାଉଥିଲେ, ମହାପ୍ରଭୁ ପ୍ରତି ଯୋଉ ଭଲ ପାଇବା ଥିଲା, ୟାକୁ ବନ୍ଦ କରିଦେବା ଫଳରେ ହୁଏତ ଆହୁରି କିଛି ଆଗାମୀ ଦିନରେ କିଛି ବିପଦ ଘଟିପାରେ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ଅନିଲ ଧୀର, ମାନେ ଆପଣଙ୍କ ଭିତରେ ଯେଉଁ ଡାଉଟ୍ ବା ଯେଉଁ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଅଛି, ଏକ୍ସପର୍ଟ କମିଟି ବା ସରି ଏକ୍ସପର୍ଟ ଟିମ୍, ଅର୍ଥାତ୍ ଏଏସ୍ଆଇର ଅଧିକାରୀ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି, ଅଭିଜ୍ଞତା ଅଛି, ଏକ୍ସପର୍ଟାଇଜ ଅଛି, ସେମାନଙ୍କ ଭିତରେ ସେ ସିରିୟସନେସ୍ ନାହିଁ। What is the reason behind it? ଆପଣ କହୁଛନ୍ତି କେବଳ ଜଗନ୍ନାଥ ମନ୍ଦିର ପାଇଁ ତାଙ୍କର ସିରିୟସନେସ୍, ମାନେ ସିରିୟସନେସ୍ ନାହିଁ, କୋଣାର୍କ ଏବଂ ଲିଙ୍ଗରାଜ ମନ୍ଦିର ପ୍ରତି ମଧ୍ୟ ତାଙ୍କର ନାହିଁ ସିରିୟସନେସ୍। କ'ଣ କାରଣ ହୋଇଥାଇପାରେ? କାହିଁକି ଏତେ କାଜୁଆଲ?
ତାଙ୍କର ଶୁଣନ୍ତୁ ଆଜ୍ଞା, ଏଇଟା ଦି ପଟେ ଆଜ୍ଞା, ନା, ଏଇଟା ଦି ପଟେ ମୁଁ କହିବି। ସେ ତାଙ୍କ ନା, ସେ ପରିଚାଳନା କମିଟିରେ ତାଙ୍କ ମେମ୍ବର ବସେ। ଆପଣ 50ଟା ମିଟିଂର ମିନିଟ୍ସ ଦେଖିବେ, ସେ କଣ କହେ, ତା କଥା କିଏ ଶୁଣେ? ଦିଟା ଜିନିଷ ଆଜ୍ଞା, ସେମାନେ କାମ କରୁନାହାନ୍ତି କି ତାଙ୍କୁ କାମ କରେଇ ଦଉନାହାନ୍ତି। କାହିଁ ରତ୍ନଭଣ୍ଡାର ଚାବି ଦେଲେନି? କାହିଁ ସେମାନେ ଏକ୍ଜାମିନ କଲେନି ମନ୍ଦିରର ଫାଉଣ୍ଡେସନ? ଆଜି 2.5 ବର୍ଷ ହେଲା, କାହିଁ ତାଙ୍କୁ କୋଅପରେଟ କରୁନାହାନ୍ତି? ସେମାନେ କାହିଁ ଅବଜେକ୍ସନ କରୁନାହାନ୍ତି? ଆପଣ କାହିଁ ସୁନା ପ୍ଲେଟ ଲଗେଇବେ, ଚାନ୍ଦି ପ୍ଲେଟ ଲଗେଇବେ ଡୋର ଉପରେ? ଏଟା ପୁରା ଭୁଲ।
କାହିଁ ଏଏସ୍ଆଇ ଅବଜେକ୍ଟ କରୁନି? ଆପଣ ଏଏସ୍ଆଇ ର ଷ୍ଟାଣ୍ଡ ଦେଖିଥିଲେ ଖନନ ପାଇଁ। ଆଜି ଗୋଟେ କଥା, କାଲି ଗୋଟେ କଥା, ଆଜି ଗୋଟେ କଥା, କାଲି ଗୋଟେ କଥା, କୋର୍ଟରେ କିଛି କହିଲେ ନାହିଁ, ବୁଝିଲେ? ଏଇଟା ଶୁଣନ୍ତୁ, ଓମିଶନ ଆଣ୍ଡ କମିଶନ ଯୋଡ଼େ ଜିନିଷ ଆଜ୍ଞା। ଏଥିରେ ଆମେ ଜାଣିଛୁ ASI has failed, the state government should take ପୁରା ସାଙ୍ଗେ ସାଙ୍ଗେ ଗୋଟେ ଏମିତିଆ, ତାଙ୍କ ପାଖରେ ବହୁତ ଏକ୍ସପର୍ଟ ଅଛନ୍ତି।
ତ ଗର୍ଭଗୃହର ମରାମତିର ଆବଶ୍ୟକତା ରହିଛି ଆପଣଙ୍କର ମତ?
ମୁଁ ବାରେ ବାର କହୁଛି, ଓଡ଼ିଶାରେ ବହୁତ ଓଡ଼ିଆ, ବହୁତ ଜଗନ୍ନାଥ ଭକ୍ତ, ଟେମ୍ପଲ ଏକ୍ସପର୍ଟ ଅଛନ୍ତି। କାହିଁ ତାଙ୍କର ଗୋଟେ ରିଏଲ ଷ୍ଟାଟସ ରିପୋର୍ଟ ଆସୁ। 30 ବର୍ଷ ତଳ ହ୍ୱାଇଟ୍ ପେପର କିଛି ନିଶ୍ଚୟ ବହୁତ ସିରିୟସ ମରାମତି ଦରକାର ଆଜ୍ଞା, ଅର୍ଜେଣ୍ଟ।
ଓକେ, ରଜତ ପ୍ରତିହାରୀ, urgent ଦରକାର, ଆପଣ ଏ ଦାବି କରିବେ?
ମାନେ the temple is crying out for attention. ଆପଣ ସବୁ ଯାଇ କାମ କରିବ ଯୋଉଟା ମନ୍ଦିରର ଏକ୍ଜିଷ୍ଟେନ୍ସକୁ ଆଉ ଡେଟ୍ରିମେଣ୍ଟାଲ କରିବ ଆଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ବି ଆମେ କହିବୁ ଦାବି ଆନ୍ତରିକତାର ସହ ମନ୍ଦିରର ଗର୍ଭଗୃହ ଯୋଉ ଯାଞ୍ଚ ହଉଛି, ଯାଞ୍ଚ କରାଯାଉ ଆଉ ଥରେ ଭଲ ଭାବରେ।
ହଁ,
ଯେ ବର୍ତ୍ତମାନ ସମୟ ନୁହେଁ, ସେ ସମୟ ରଥଯାତ୍ରା ସମୟ, କିନ୍ତୁ ତା ଛଡ଼ା ମନ୍ଦିରର ଯୋଉ ରହୁଛି ଇଣ୍ଟରନାଲ ଆଫେୟାର୍ସ ଅନ୍ୟାନ୍ୟ ସବୁଗୁଡ଼ିକ ମଧ୍ୟ କରାଯାଉ ଏବଂ ଫଣ୍ଡ ଆଲୋକେସନ କରାଯାଉ, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରାଯାଉ, ଷ୍ଟାଟସ ରିପୋର୍ଟ କରାଯାଉ, ସର୍ବାନ୍ତକରଣରେ ମନ୍ଦିର ଜଗନ୍ନାଥ ମନ୍ଦିରକୁ ଭଲ ଭାବରେ କରାଯାଉ।
କିନ୍ତୁ ଗର୍ଭଗୃହ ପ୍ରତି ବିପଦ ଅଛି ଏକଥାକୁ ଯେତେବେଳେ ଆପଣମାନଙ୍କ ଭଳିଆ ସେବାୟତ କହୁଛନ୍ତି, ଐତିହ୍ୟ ଗବେଷକ କହୁଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ କହୁଛନ୍ତି, ଆମେ କ'ଣ ସମୟକୁ ଅପେକ୍ଷା କରିବା? ରଥଯାତ୍ରା କେବେ ଆସିବ ଆମେ ମରାମତି କରିବା?
ନା, ଗର୍ଭଗୃହ ପ୍ରତି ବିପଦ ନାହିଁ। ନା, ଗର୍ଭ ଶୁଣନ୍ତୁ, ସେଇ ସମୟରେ ଯୋଉ ହେଇଥିଲା 3 ମାସ ଛଡ଼ା ହେଇଥିଲା, ଛତିଶାନିଯୋଗ ମିଟିଂ ହେଇକିରି ଜଗନ୍ନାଥ ସିଫ୍ଟିଂ ହେଇଥିଲେ। ତାପରେ ସେଇ ସମୟରେ ଭିତରେ ଗର୍ଭଗୃହ କାମ ହେଇଥିଲା, 3 ମାସ ପର୍ଯ୍ୟନ୍ତ କାମ ହେଇଥିଲା।
ଅନିଲ ଧୀର, କିଛି 30 seconds.
Archaeological Survey of India and Caltex company ମିଶିକିରି କରିଥିଲେ ସେତେବେଳେ କାମ।
Okay, Anil Dhir, 30 seconds. ଯାହା କରାଯିବ ସେଇ ରଥଯାତ୍ରା ସମୟରେ ହେଇପାରିବ, ତା ପୂର୍ବରୁ ହେଇପାରିବନି ଆଉ।
ତେଣୁ ବର୍ତ୍ତମାନ ସମୟ ନାହିଁ, ରଥଯାତ୍ରା ସମୟରେ କରାଯିବ। କିନ୍ତୁ ଯଦି ଏଇଟା ହେଇଛି, ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ, ନିଶ୍ଚିତ ଭାବରେ
ଶୁଣନ୍ତୁ ଆଜ୍ଞା, ମୁଁ କହିବି
ହଁ, ଶୀଘ୍ର ଶୀଘ୍ର, 30 ସେକେଣ୍ଡସ୍,
କରାଯାଉ, ଭଲ ଭାବରେ କରାଯାଉ, ଚେକ୍ କରାଯାଉ।
ନାହିଁ।
ଆଉ ସମୟ ନାହିଁ। ହଁ,
ଆପଣ ଆଜ୍ଞା ନିଡ୍ ଏମିତି ଆପଣ ଗୋଟେ ମାସ ପାଇଁ ମନ୍ଦିର ବନ୍ଦ କରିଦିଅନ୍ତୁ, ଭକ୍ତ ଯିବେନି।
ହଁ, ହୁଁ
ଆପଣ କରୋନାରେ ବନ୍ଦ କରିନଥିଲେ?
ହୁଁ
ମୋ କହିବା କଥା ମନ୍ଦିର ବନ୍ଦ ହେଇଯାଉ ଗୋଟେ ମାସ 2 ମାସ, ଯୋଉ ଯାଏ ଆପଣ ରିପେୟାର ଦରକାର।
କରୋନାରେ ମନ୍ଦିର ବନ୍ଦ ହେଇନଥିଲା, ମନ୍ଦିର ବନ୍ଦ ହେଇନଥିଲା, ମନ୍ଦିର ବନ୍ଦ ଭକ୍ତଙ୍କ ପାଇଁ ବନ୍ଦ
ଖାଲି ରଥ ବେଳେ କାହିଁ ବନ୍ଦ ହବ?
ଓକେ,
ତାକୁ ଭକ୍ତ ପାଇଁ ବନ୍ଦ
ହେଇଥିଲା,
ତ କମ୍ ସେ
କରିଦିଅନ୍ତୁ।
ମନ୍ଦିର ବନ୍ଦ
କମ୍
ପୂଜା ନୀତି ହବ,
ହେଇନଥିଲା।
ଯାହା ବି ହଉ
ତାଙ୍କ ରିଚୁଆଲ
ଲୋକ ଯିବେନି। 2 ମାସ
ସମସ୍ତେ ଚିନ୍ତା କରନ୍ତୁ ଏ
ଚାଲିଥିଲା।
ବନ୍ଦ କରିଦିଅନ୍ତୁ, ଲୋକ
ନା,
ବାବଦରେ ଏବଂ ଶ୍ରୀମନ୍ଦିର
ବୁଝିବେ ଯଦି ମନ୍ଦିର ସେଫ୍ଟି
ଆପଣଙ୍କ କଥାରେ ମନ୍ଦିର ଚାଲେନି,
ଯେମିତି ସୁରକ୍ଷିତ ରହିବ, ତା ପ୍ରତି କୌଣସି
ପାଇଁ ଅଛି, ଲୋକ ବୁଝିବେ।
ଆପଣମାନଙ୍କ କଥାରେ ମନ୍ଦିର ଚାଲେନି।
ବିପଦ ରହିବ ନାହିଁ, ୟାକୁ ପ୍ରଥମେ ନିଶ୍ଚିତ କରିବା ଦରକାର ବା ଇନ୍ସିଓର କରିବା ଦରକାର।
ଶ୍ରୀମନ୍ଦିର ସୁରକ୍ଷିତ କିଭଳି ରହିବ ସେ।
ଶ୍ରୀମନ୍ଦିର ପ୍ରତି କୌଣସି ଯେମିତି କମ୍ପ୍ରମାଇଜ ହେବା ଉଚିତ ନୁହେଁ, ଖାସ କରି ସୁରକ୍ଷା ବାବଦରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ଅନିଲ ଧୀର, ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।